ଆଜ୍ଞା, ବର୍ତ୍ତମାନ ପାଠ ପଢ଼ିବା। କ'ଣ କହିଲେ ନାରାୟଣ? ସ୍କୁଲ କଲେଜ ତ ବନ୍ଦ, ସାର୍ ମାନେ ତ ସବୁ କିଏ କୁଆଡ଼େ ପଳେଇଛନ୍ତି, ତମେ ପଢ଼ିବ କେଉଁଠି ବା ପଢ଼େଇବ କିଏ ତମକୁ? ହେଇଠି ଭାଇ, ସେଗୁଡ଼ା କହିବନି, ବୁଝିଲା? କିଏ ସ୍କୁଲ କଲେଜ ସିନା ବନ୍ଦ, ପାଠ ପଢ଼ା ବନ୍ଦ ବୋଲି କିଏ କହିଲା? ସାର୍ ଅଲରେଡ଼ି ପାଠ ପଢ଼ା ଆରମ୍ଭ କରିଦେଲେଣି, ଆପଣମାନେ ପଢ଼ନ୍ତୁ, ସରି ଦେଖନ୍ତୁ। ହଇରେ ନାରାୟଣ, ଆରେ ଇଏ ପା ଆମ ପତା ନା, ମାନେ ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସାରେ। ତାମାନେ ଏଠି ତ ନନା ଗୋଟେ କେଉଁ ମିଟିଂ ଫିଟିଂ କରୁଛନ୍ତି। ଆଉ ସାର୍ କାହାନ୍ତି ବା? ମଲା, ଆଉ ଦେଖୁଛ କ'ଣ ତମେ? ଏଠି ପା ନନା ଆମର ସାରେ। ମିଛ କାହିଁ କହିବୁ ମ? ନିଜେ ଶୁଣୁନାହାନ୍ତି ନନା ଆମର କ'ଣ କହିଲେଣି।
ତମେ ତ ଆବସେଣ୍ଟ ମାଇଣ୍ଡେଡ୍, ତୁମେ ସବୁ ପାଠ ପଢ଼ି କିଛି କରିପାରିବନି ତମେ।
ଏ ହେ ନନା, କ'ଣ ଏମିତି କହିଲେଣି? ତମେ ତ ଆବସେଣ୍ଟ ମାଇଣ୍ଡେଡ୍, ପାଠ ପଢ଼ି କିଛି କରିପାରିବନି ତମେ ସବୁ।
ତମେ ତ ଆବସେଣ୍ଟ ମାଇଣ୍ଡେଡ୍, ତୁମେ ସବୁ ପାଠ ପଢ଼ି କିଛି କରିପାରିବନି ତମେ।
ହେଇଠି ନନା, ଇଏ କ'ଣ ବା? ଆଉ ଦେଖୁଛ, ସହଜେ ସରକାର 2 ବର୍ଷ ଚାକିରି ବନ୍ଦ କରିଦେଲେଣି, ପିଲା ଆମର ହତାଶ ହେଇଗଲେଣି, ତା ଦେହରେ ଆପଣ କହୁଛନ୍ତି ଯେ ପାଠ ପଢ଼ି କିଛି କରିପାରିବନି ତମେ।
ତମେ ତ ଆବସେଣ୍ଟ ମାଇଣ୍ଡେଡ୍, ତୁମେ ସବୁ ପାଠ ପଢ଼ି କିଛି କରିପାରିବନି ତମେ।
ଏ କଥା ଶୁଣିକି ପିଲା ଦିଗହରା ହେଇଯିବେନି ନା? ଆମ ନନା ବୁଝୁନାହାନ୍ତି। ଆଉ ଦେଖୁନ, ପିଲାଙ୍କ ଉପରେ ପୁଣି ଗେରେ ଗେରେ ହେଲେଣି।
ତୁମେ ମୋଠୁ ଶୁଣିଗଲ, ତାପରେ ସେଠି ଭୁଲିଗଲ।
ନା ଆମ ନନା, ଏଇଟା କ'ଣ ଖାଲି ଆମ ପିଲାଙ୍କର ଦୋଷ କି? ଆମ ନେତା ଏପା ସେଇଆ କରୁଛନ୍ତି। ମାନେ ଇଲେକ୍ସନ ଆଇଲେ ଲୋକମାନଙ୍କ ପାଖକୁ ଆସିକି ତାଙ୍କଠୁ ତାଙ୍କ ସମସ୍ୟା ସବୁ ଶୁଣୁଛନ୍ତି, ହେଲେ ଜିତିଗଲା ପରେ ସେଗୁଡ଼ା ଟୋଟାଲ ଭୁଲି ଯାଉଛନ୍ତି। ନାଇଁ ନାଇଁ ଆଜ୍ଞା, ଆପଣ ବି କଥାଟାକୁ ଏତେ ହାଲକେଇକି ନିଅନ୍ତୁନି, କାହିଁକିନା ନନା ନିଜେ ପା କଥାଟାକୁ ସିରିୟସଲି ନେଇଯାଇଛନ୍ତି। କହିଲେଣି ଦରକାର ପଡ଼ିଲେ ମନ୍ତ୍ରୀ ପଦ ଛାଡ଼ିଦେବି।
ନହେଲେ ଛାଡ଼ିଦେବି ମନ୍ତ୍ରୀ ପଦ ପଛେ।
ହେଇଠି ନନା, ଆପଣ କି କଥା କହୁଛନ୍ତି କହିଲେ? ଆପଣ ମନ୍ତ୍ରୀ ହେବା ପରେ ଆମ ରାଇଜ ଲୋକେ କେତେ କ'ଣ ଆଶା କରୁଛନ୍ତି, ଆପଣ ଏ ପିଲାମାନଙ୍କ ଉପରେ ରାଗିକି ମନ୍ତ୍ରୀ ପଦ ଛାଡ଼ିଦେବେ କହୁଛନ୍ତି? ବରଂ ଆପଣ ଯାହା କରିବା କଥା କୁହନ୍ତୁ, ଆମ ପିଲାଏ କରିବେ, ସେ ଗ୍ୟାରେଣ୍ଟି ଆମେ ଦେବୁ ଆପଣ। ଓ ହେଇଲୋ, ଦେଖ ବା, ଇଏ କୁନି ଷ୍ଟୁଡେଣ୍ଟ ବି ଅଛି ଆହୁରି। ତା ମାନେ ପ୍ରାଇମେରୀରୁ ପୁରା PhD। ଏ ଭାଇ, ସେ କଥା ଛାଡ଼ ମ, ନନା ଆମର ଗାଁ ବାବଦରେ କ'ଣ ସବୁ ଯୋଜନା କଲେଣି ସେଇଟାକୁ ଶୁଣ।
ସ୍ୱାମୀ ବିବେକାନନ୍ଦ ଆଦର୍ଶ ଗ୍ରାମ ଯୋଜନା, ଗାଁରେ ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବ, ଆରଓ ୱାଟର ଦିଆଯିବ। ସେଥିପାଇଁ ପ୍ଲାଣ୍ଟ ଲଗାଇବାକୁ ପଡ଼ିବ, ରାସ୍ତାଘାଟ ଠିକ୍ ହେବ, ଗାଁରେ କମ୍ପୋଷ୍ଟ ହେବ, ଗାଁରେ ସମସ୍ତଙ୍କର ସ୍ୱାସ୍ଥ୍ୟ ରକ୍ଷା ହେବ, ଗାଁରେ ସମସ୍ତଙ୍କ ପାଇଁ ରୋଜଗାର ସୃଜନ ହେବ।
ଆଉ ତାହେଲେ ବଢ଼ିଆ ହେଲା। ଆଉ ଗାଁରେ ଯଦି ଏତେ କଥା ହବ, ଆମେ ଆଉ କାହିଁକି ସହରରେ ରହିବା କହୁନାହାନ୍ତି? ଚାଲ ଗାଁକୁ ପଳେଇବାରେ। ନାରାୟଣ ଭାଇ, ସବୁ ଠିକ ଯେ, ହେଲେ ଇଏ ପ୍ରକଳ୍ପର ନାଁଟା କ'ଣ? ନାଇଁ ମ, ଆମେ କାହିଁ ପଚାରିବୁ, ନନା ବା ପିଲାଙ୍କୁ ପଚାରିଲେଣି, ଶୁଣୁନାହାନ୍ତି।
ପ୍ରକଳ୍ପ ନାଁ କ'ଣ?
କି କଥା, ଆପଣ ଭାଇ ଏଇନେ ପ୍ରକଳ୍ପର ନାଁଟା କହିଲେ, ସ୍ୱାମୀ ବିବେକାନନ୍ଦ ଆଦର୍ଶ ଗ୍ରାମ ପ୍ରକଳ୍ପ। ଆମ ପିଲେ କ'ଣ ଏତିକି କହିପାରିବେନି ନା କ'ଣ?
ଆଉ ଗୋଟେ କ'ଣ ଥିଲା ଆଦର୍ଶ ଗ୍ରାମ ଯେ ଆଉ?
ନାଇଁ ମ, ଏଠି ତ କେହି ପୁରା ଠିକ ସେ କହିପାରୁନାହାନ୍ତି, ଲାଗୁଛି ଭୁଲି ଯାଇଛନ୍ତି ଆଉ।
ବହୁତ ବହୁତ ଭୁଲି ଯାଉଛ।
I ଦେଖୁନ, ନନା ବି ପୁରା ନାଖୁସ ହେଇଗଲେଣି। ନାଇଁ ନାଇଁ ନନା, ଆପଣ ମୁଟୁରୁ ବ୍ୟସ୍ତ ହୁଅନ୍ତୁନି, ଆପଣ ଗୋଟେ ଏତେ ଭଲ କାମ କରୁଛନ୍ତି, ଆମ ପିଲା ଏଥର ସବୁ ଠିକଠାକ କରିଦେବେ ହୋ। କ'ଣ କହିଲେ ନାରାୟଣ? ନନା ଆମର କୋଉଠି ଏ ପାଠ ପଢ଼ାଉଛନ୍ତି? ବାଲେଶ୍ୱରରେ ଆଜ୍ଞା। ଆମ ପାଖରେ ଯେତିକି ଖବର ଅଛି ଆଜ୍ଞା, ନନା ଆମର ଗରିବ ମେଧାବୀ ତପଶିଲୀଭୁକ୍ତ ଜାତି ଓ ଜନଜାତି ପିଲାଙ୍କୁ ନିଜ ଉଦ୍ୟମରେ ପାଠ ପଢ଼େଇକି ଉଚ୍ଚଶିକ୍ଷିତ କରିବା ପରେ ଏଠି ସେମାନଙ୍କୁ ଗ୍ରାମ ଗଠନର ପ୍ରାକ୍ଟିକାଲ ଟ୍ରେନିଂ ଦେଉଛନ୍ତି।